ଓଡ଼ିଶାରେ ପୁଣି ଶୁଭିଲା ଡ୍ରାଇଭରମାନଙ୍କର ଗର୍ଜନ ଓ ଦେଖିବାକୁ ମିଳିଲା ପ୍ରତିବାଦ ରାଜରାସ୍ତା ଉପରେ। ଓଡ଼ିଶା ସରକାର କାହିଁକି ସେମାନଙ୍କର ଦାବି ପୂରଣ କରୁନାହାନ୍ତି, ଏ ହେଉଛି ବଡ଼ ପ୍ରଶ୍ନ। କ'ଣ ରହିଛି ଡ୍ରାଇଭରମାନଙ୍କର ପ୍ରସ୍ତାବ? ରାଜ୍ୟ ସରକାର କାହିଁକି କାମ କରୁନାହାନ୍ତି ସେମାନଙ୍କ ଉପରେ, ଏ ହେଉଛି ବଡ଼ ପ୍ରଶ୍ନ। ଡ୍ରାଇଭରମାନଙ୍କର 4.5 କୋଟି ଓଡ଼ିଆ ଡ୍ରାଇଭରମାନଙ୍କର ଜୀବନ ଜୀବିକାକୁ ଭଲ ଭାବେ ପରଖୁଥିବେ। ହେଲେ ଏବେ କ'ଣ ରହିଛି ଡ୍ରାଇଭରମାନଙ୍କର ସ୍ଥିତି? କାହିଁକି ରାଜରାସ୍ତାକୁ ଓହ୍ଲାଇଲେ ଡ଼୍ରାଇଭର ମହାସଂଘର ଡ୍ରାଇଭରମାନେ? ଏ ହେଉଛି 4.5 କୋଟି ଓଡ଼ିଆଙ୍କୁ ବଡ଼ ପ୍ରଶ୍ନ। 25 ବର୍ଷର ଶାସନ ଭିତରେ ରାଜ୍ୟ ସରକାର କାହିଁକି ଶୁଣୁନାହାନ୍ତି ଏ ଡ୍ରାଇଭରମାନଙ୍କର ବ୍ୟବସ୍ଥା କାହିଁକି ପୂରଣ କରୁନାହାନ୍ତି? ଏ ହେଉଛି ବଡ଼ ପ୍ରଶ୍ନ। ସାଧାରଣ ଜନତା ଏବେ ବର୍ତ୍ତମାନ ଗାଡ଼ି ମଟରକୁ ଅପେକ୍ଷା କରି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରାଇଭରମାନଙ୍କ ପାଇଁ କାହିଁକି କରୁନାହାନ୍ତି ସିଧାସଳଖ ଏକ ପ୍ରକାର ବ୍ୟବସ୍ଥା, ଏ ହେଉଛି ବଡ଼ ପ୍ରଶ୍ନ। ଆଗାମୀ ଦିନରେ ଯଦି ଡ୍ରାଇଭରମାନଙ୍କର ଦାବି ପୂରଣ ନ ହୁଏ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର କାଠୁଆରେଡି ଛକରେ ବସି ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ ଆଗାମୀ ଦିନରେ ପୁରାପୁରି ରାଜରାସ୍ତାକୁ ଜାମ୍ କରିଦେବେ ବୋଲି ଯାହା ଦେଇଛନ୍ତି ସିଧାସଳଖ ବାର୍ତ୍ତା।
ଜୟ ଜଗନ୍ନାଥ ଭାଇ। ସବୁ ବ୍ରହ୍ମଗିରି ବ୍ଲକର ସବୁ ଡ଼୍ରାଇଭର ଭାଇମାନଙ୍କୁ ସୂଚିତ କରି ଦିଆଯାଉଛି ଯେ ଆପଣମାନେ।